ଝଡତୋଫାନ ସତର୍କତା ବର୍ତ୍ତମାନ ଯେଭଳି ଭାବେ ସତର୍କତା ସୂଚନା ଜାରି କରାଯାଇଛି, ଏହାକୁ ନେଇକି ମଧ୍ୟ ଅନେକ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ସାବଧାନ ହେବାକୁ କୁହାଯାଉଛି। ଆସନ୍ତା 24 ଘଣ୍ଟା ଭିତରେ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି ଏବଂ ଏଥିପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ,ବିହାର ଏବଂ ଉତ୍ତରପ୍ରଦେଶରେ ଏନେଇ ହାଇଆଲର୍ଟ ଜାରି କରିଛି ଗୃହ ମନ୍ତ୍ରାଳୟ। ଅନ୍ୟ କେତେକ ସ୍ଥାନରେ ମଧ୍ୟ ଏହି ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ବର୍ଷା ସହ ପବନ ବହିବ, କୂଆପଥର ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ରାଜ୍ୟର ଆମ ଓଡ଼ିଶାର କେନ୍ଦୁଝର,ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ ଝଡ଼ତୋଫାନର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାତି 9:30 ଭିତରେ ଏଥିଲାଗି ସତର୍କ ସୂଚନା ଜାରି କରାଯାଇଛି। ଗତ ବୁଧବାର ସନ୍ଧ୍ୟାରେ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ସହ 5ଟି ରାଜ୍ୟରେ ଆସିଥିବା ଭୟଙ୍କର ଝଡ଼ତୋଫାନରେ 124 ଜଣଙ୍କର ମୃତ୍ୟୁ ହେବା ସହ 300 ଆହତ ହୋଇଥିଲେ। ଅନେକ ଗଛ ଏବଂ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ଯାଇଥିଲା, ଅନେକ ଧନଜୀବନ ହାନି ହୋଇଥିଲା। ଏହାର ଗୋଟିଏ ଦିନ ପରେ ଗୃହ ମନ୍ତ୍ରାଳୟ ପ୍ରାକୃତିକ ଦୁର୍ବିପାକ ନେଇ ଯେଉଁ ପୂର୍ବାନୁମାନ କରିଛି, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତରାଖଣ୍ଡ, ଉତ୍ତର ପୂର୍ବ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ କୂଆପଥର ବର୍ଷାର ପୂର୍ବାନୁମାନ କରାଯାଇଛି ଏବଂ ଓଡ଼ିଶା ସମେତ ପଶ୍ଚିମବଙ୍ଗ,ବିହାର, ଉତ୍ତରପ୍ରଦେଶ ଏସବୁ ରାଜ୍ୟରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟେ ସତର୍କ ସୂଚନା ଜାରି କରାଯାଇଛି, ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ମିଶ୍ରା ପ୍ରତିନିଧି ରହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ ରହିଛନ୍ତି। ଯୋଗମାୟା, ବର୍ତ୍ତମାନ ସେଠୁ କଣ ଅଧିକ ସୂଚନା ଆସୁଛି ଏ ନେଇ?
ମନୋଜ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯୋଉ ପ୍ରବଳ ଝଡ଼ ବାତ୍ୟା ନେଇକି ଯାହା ସୂଚନା ନିର୍ଦ୍ଦେଶ ସୂଚନା ରହିଛି ଯେ ଏଭଳି କିଛି ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ଯୋଉ ଦେଖାଯିବାର ସମ୍ଭାବନା ରହିଛି, ତାର ଓଡ଼ିଶା, ପଶ୍ଚିମବଙ୍ଗ,ବିହାର ଏ ଉପରେ ଯୋଉ ପ୍ରଭାବ ରହିବ ବୋଲି ସୂଚନା ମିଳୁଛି। କିନ୍ତୁ ଓଡ଼ିଶା ଉପରେ ବାସ୍ତବରେ କଣ ଏହାର ପ୍ରଭାବ ରହୁଛି ସେ ବିଷୟରେ ଆମେ କଥା ହେବା, କାରଣ ଗତ 4 ଦିନ ଧରି ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହେଉଛି। ଥଣ୍ଡା କିଛିଟା ପଡ଼ିଛି, ତାତି କମିଛି ସତ, କିନ୍ତୁ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ସୂଚନା ମଧ୍ୟ ମିଳୁଛି। ତେବେ କଣ ରହୁଛି ରାଜ୍ୟ ଉପରେ ଏହାର ପ୍ରଭାବ, ଆସନ୍ତୁ ସିଧାସଳଖ କଥା ହେବା। ସାର୍, କଣ କହିବେ, ବର୍ତ୍ତମାନ ଯୋଉ ସୂଚନା ମିଳୁଛି ଯେ ରାଜ୍ୟ ଉପରେ ଏକ ବଡ଼ କାଳବୈଶାଖୀ ବା ଘୂର୍ଣ୍ଣିଝଡ଼ ଏବଂ ଯୋଉ ପ୍ରଭାବ ରହିବାର ଅଛି, ବାସ୍ତବରେ କଣ ସ୍ଥିତି ରହୁଛି?
ନା, ସେମିତି କିଛି ନାହିଁ। ବର୍ତ୍ତମାନ ଆମର ୱିଣ୍ଡଟା ଯୋଉ ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ସ୍ପିଡ୍ କେବଳ ଲୋଅର ଲେଭେଲରେ ଟିକେ ଅଧିକା ରହୁଛି, ମାନେ 1000 ବା 2000 ଭିତରେ ପ୍ରାୟ 30 କିଲୋମିଟର ପର ଆୱାର ରହୁଛି। ବାକି ଲେଭେଲରେ ୱିଣ୍ଡର ସ୍ପିଡ୍ କମ୍ ରହୁଛି। କିନ୍ତୁ ଜଳୀୟ ବାଷ୍ପର ମାତ୍ରା ଲୋଅର ଲେଭେଲରେ ବି ଅଛି, ହାୟର ଲେଭେଲରେ ବି ଅଛି, ଆରାଉଣ୍ଡ 60% ରହୁଛି। ସେ ସପୋର୍ଟ କରିପାରେ କାଳବୈଶାଖୀ କରିବା ପାଇଁ। କିନ୍ତୁ ଟେମ୍ପରେଚର ବି ଆଜି ପୂର୍ବ ଦିନ ଅପେକ୍ଷା ଆଜି ଟେମ୍ପରେଚର ବି କମ୍ପାରେଟିଭଲି ଅଧିକା ବି ରହିବ। ଆଉ ଆମେ ଆଶା କରୁଛୁ ଯଦି ଆମର କାଳବୈଶାଖୀ ହେଲା, ଆମର ଯେଉଁ ରହୁଛି କେଉଁଝର,ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ ସୁନ୍ଦରଗଡ଼, ଆଉ ଲୋଅର ଲେଭେଲରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଏଇ ପକେଟରେ ରହିବ। ଆଉ ଡିପେଣ୍ଡ କରୁଛି, କିନ୍ତୁ ବାୟୁମଣ୍ଡଳ ଉପରିଭାଗରେ ୱିଣ୍ଡ ସ୍ପିଡ୍ ଯେଉଁ ଆଉଛି ସେଟା ଉତ୍ତର ପଶ୍ଚିମରେ ଆଉଛି। ଯଦି କୌଣସି କ୍ଲାଉଡ୍ ମାସ୍ ଡେଭଲପ କଲା ଛତିଶଗଡ଼ ସେଠି ହେଲା, ତାହେଲେ ସେ ଯଦି ଉପକୂଳକୁ ଆସିବ ତାହେଲେ ରାତିରେ ଆସିବ।
ସାର୍, ଯୋଉ ଝଡ଼ ବାତ୍ୟାର ସତର୍କ ସୂଚନା ଦିଆଯାଇଛି ଆଉ ଏହି ସମୟରେ 100 କିଲୋମିଟର ବେଗରେ ପବନର ଗତି ରହିବ ବୋଲି ସତର୍କ ସୂଚନା ମିଳିଛି। ଯେମିତିକି ବୁଧବାର ଦେଖାଯାଇଥିଲା ରାଜସ୍ଥାନ, ୟୁପିରେ ଜୋରଦାର ଘୂର୍ଣ୍ଣିଝଡ଼ ହେଇଥିଲା, ଶତାଧିକ ଲୋକ ମରିଥିଲେ। ତ ସେଇଭଳି କିଛି ରାଜ୍ୟ ଉପରେ ଅଧିକ ପ୍ରଭାବ ରହୁଛି?
ନା, ଆମର ଓଡ଼ିଶାରେ ପ୍ରାୟ 1 ଏପ୍ରିଲରୁ କଣ୍ଟିନ୍ୟୁଅସଲି ହେଇ ଚାଲୁଛି। କାରଣ ଇଏ ହେଉଛି ଯୋଉ ବାୟୁମଣ୍ଡଳରେ ଯୋଉ ରହୁଛି ଏନର୍ଜି ଷ୍ଟୋର ହେଇ ରହିଲେ ସେ ସପୋର୍ଟ କରେ ଅଧିକ ମାତ୍ରାରେ, ମାନେ ମାରାତ୍ମକ ହେବା ପାଇଁ ବା କ୍ଷୟକ୍ଷତି କରିବା ପାଇଁ। କିନ୍ତୁ ଓଡ଼ିଶାରେ ଯେତେବେଳେ ଏଭ୍ରିଡେ ହେଇ ଚାଲୁଛି, ସେ ପ୍ରକାର ସମ୍ଭାବନା କମ୍ ରହୁଛି। କିନ୍ତୁ ହେଇପାରେ ବର୍ଷା ରହିବ ବା ତା ସାଙ୍ଗରେ କିଛିଟା ପବନ ରହିବ। ପବନର ସ୍ପିଡ 60 ବା ଆରାଉଣ୍ଡ 50 ଟୁ 60 କିଲୋମିଟର ରହିପାରେ। କାରଣ ଓଡ଼ିଶାରେ ୱେଦର କମ୍ପାରେଟିଭଲି ଏତେଟା ହଟ୍ ନାହିଁ ଆଗରୁ ଯେମିତି ଥିଲା। ଆଉ ପ୍ରାୟ ଏଭ୍ରିଡେ ହେଇ ଚାଲୁଛି, ମାନେ ବାୟୁମଣ୍ଡଳରେ ଆଉ ଯୋଉ ଏନର୍ଜି ରହୁଥିଲା ସେ ଗ୍ରାଜୁଆଲି ଡିସିପେଟ୍ ହେଇ ରହୁଛି। ଆଉ ସେଥିପାଇଁ ଓଡ଼ିଶାରେ ରହିବ, କିନ୍ତୁ ଏତେଟା ସମ୍ଭାବନା କମ୍।
କିଛି ସତର୍କ ସୂଚନା ଦିଆଯିବ ଘୂର୍ଣ୍ଣିଝଡ଼ ସମୟରେ ମତ୍ସ୍ୟଜୀବୀମାନଙ୍କୁ ବା ବିଜୁଳି ଘଡ଼ଘଡ଼ିକୁ ନେଇ?
ହଁ, ଆମେ ଦଉଛୁ ଆମର ଯୋଉ, କାରଣ ଏ ଯୋଉ ଏଇ ସମୟରେ ସାଧାରଣତଃ ଅପରାହ୍ନରେ ସିଷ୍ଟମ ଫର୍ମ ହେଉଛି ଆମର ଆଭ୍ୟନ୍ତରୀଣ ଓଡ଼ିଶା ବା ନିୟର ବାଇ ଛତିଶଗଡ଼, ଝାଡ଼ଖଣ୍ଡରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯେତେବେଳେ ଫର୍ମ ହେଉଛି, ସେଠି ସେମାନେ ଦେଖୁଛନ୍ତି କଳା ବାଦଲ ଆସୁଛି, ସେମାନେ ଘର ଭିତରେ ରହି ପଳେଇ ଆସନ୍ତୁ କିମ୍ବା ଯଦି ଗାଡ଼ିରେ ରହୁଛନ୍ତି କାର୍ ଭିତରେ ବା କୌଣସି ବସ୍ ଭିତରେ କବାଟ, ଝରକା କବାଟ ବନ୍ଦ କରି ତା ଭିତରେ ରୁହନ୍ତୁ।
ବିଶେଷ କରି ଆଶା କରାଯାଉଛି କେଉଁଝର, ମୟୁରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଆଉ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ପକେଟରେ ସମ୍ଭାବନା ରହୁଛି।
ସାର୍, ଓଡିଶା ଆଉ ୟା ଆଖପାଖରେ କୌଣସି ଟ୍ରଫ୍ ଲାଇନ୍ କିମ୍ବା ଘୂର୍ଣ୍ଣିବଳୟ ରହିଛି?
ଘୂର୍ଣ୍ଣିବଳୟ ରହୁଛି ଆମର, କାଲି ଥିଲା ପୂର୍ବ ଉତ୍ତରପ୍ରଦେଶ ତା ପାଖ ଅଞ୍ଚଳରେ ଥିଲା।
ତ ସେଇଟା ଅଧିକ ଘନୀଭୂତ ହେବାର?
ନାଇଁ, ସେମିତି କିଛି ଇଣ୍ଡିକେସନ ନାହିଁ ହବାର।
ନିହାତି
ତାହେଲେ ଆମେ କହିପାରିବା ଯେ ଯୋଉ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯୋଉ ସତର୍କ ସୂଚନା ଜାରି କରାଯାଇଛି, ତାକୁ ଆମେ ନେଇକି ରାଜ୍ୟବାସୀ ସତର୍କ ରହିବା ଦରକାର, କିଛି ଭୟଭୀତ ରହିବ ନା ନାଇଁ?
ଇଏ ଆକ୍ଚୁଆଲି କାଳବୈଶାଖୀ ଯୋଉଟା ସେ ହାର୍ଡଲି 1 to 2 minutes ସେ ରହୁଛି ସେଇ ସମୟ। ଯଦି ପବନର ଗତି ବଢି ବି ଯାଏ, ସେ 1-2 ମିନିଟ୍ ବା 3 ମିନିଟ୍ ପର୍ଯ୍ୟନ୍ତ ରହିବ, ସେ ଅଧିକ ରହେ ନା। କାରଣ ଏଟା ସାଇକ୍ଲୋନ ଭଳିଆ ନୁହେଁ, ହଠାତ୍ ଗୋଟେ ଜାଗାକୁ ପଳେଇ ଆସେ। ଯଦି ଗୋଟାଏ ଜାଗାରେ ହେଲା, ଅନ୍ୟ ଜାଗାରେ ସମ୍ଭାବନା କମ୍ ରହୁଛି। କାରଣ ଏ ଡିପେଣ୍ଡ କରୁଛି ବାୟୁମଣ୍ଡଳର ଆବଶ୍ୟକତା, ଜଳୀୟ ବାଷ୍ପ ଇଏ। କାରଣ ଏ ସମୟରେ ଗୋଟେ ଜାଗାରେ ଯଦି ପ୍ରବଳ ବର୍ଷା ହେଇଗଲା ବା କିଛି ଆପଣଙ୍କର କାଳବୈଶାଖୀ ପ୍ରଭାବ ରହିଲା, ଅନ୍ୟ ଆଡ଼କୁ ସେ କ୍ଲାଉଡଟା ମୁଭମେଣ୍ଟ କଲେ ବି ଏତେ ପରିମାଣରେ ବର୍ଷା ଦବନି।
ନିହାତି ରୂପେ ଯୋଗ ଫେରୁଛି ଆପଣଙ୍କ ପାଖକୁ। ଶରତ ସାହୁ, ଡକ୍ଟର ଶରତ ସାହୁ ଯେଭଳି କହୁଥିଲେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ, ଓଡ଼ିଶାରେ ସେଭଳି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭାବ ପଡ଼ିବ ନାହିଁ ଏତେଟା। କାଳବୈଶାଖୀ ରହିଛି, କିନ୍ତୁ 1-2 ମିନିଟ୍ ପର୍ଯ୍ୟନ୍ତ ଅଧିକ ଜୋରରେ ପବନ ହୋଇପାରେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ଷ୍ଟୋରି ଫଲୋଅପ୍କୁ। ଯେଉଁଭଳି ଭାବେ ଏ କଥା କୁହାଯାଉଛି ଯେ ଝଡ଼ ତୋଫାନ ହେବ, ସେଥିପାଇଁ ସତର୍କ ସୂଚନା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଜାରି କରାଯାଇଛି, କିନ୍ତୁ ଶରତ ସାହୁ ତ କହିଲେ ଓଡ଼ିଶାରେ ସେଭଳି କୌଣସି ପ୍ରଭାବ ନାହିଁ। ଆପଣ କଣ କହିବେ?
ସେଟା ଆପଣଙ୍କର ଦେଖନ୍ତୁ, ସେମାନେ ଯୋଉଟା ଆପଣ ଆଇଏମଡି ବା ଆପଣଙ୍କର ଯୋଉଟା ହେଉଛି ଭାରତ ସରକାରଙ୍କର ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଯୋଉ ସୂଚନା ଦିଆଯାଏ, ସେମାନେ ଗୋଟେ ଆଡଭାଇଜରୀ ଦେଇଦିଅନ୍ତି। ସେଟା ଗୃହ ମନ୍ତ୍ରାଳୟ ଥ୍ରୁରେ ଏଇଟା କରାଯାଇଛି ଲୋକମାନେ ସତର୍କତା ଅବଲମ୍ବନ କରିବା ପାଇଁ। କିନ୍ତୁ ଅଞ୍ଚଳ ଭିତରେ ବର୍ତ୍ତମାନ ଯେହେତୁ ଆଇଏମଡିର ଆପଣଙ୍କର ଭୁବନେଶ୍ୱରରେ ଗୋଟେ ଶାଖା ଅଛି, ଡକ୍ଟର ଶରତ ସାହୁ ଯେମିତି କହିଲେ, ଆମର ଓଡ଼ିଶାରେ ଏଇ ସମୟରେ ସାଧାରଣତଃ ଏପ୍ରିଲର ଶେଷ ଏବଂ ମେ ମାସରେ ମନସୁନ ଆସିବା ପୂର୍ବରୁ ବା ମୌସୁମୀ ବାୟୁ ପ୍ରଚଳନ ହେବା ପୂର୍ବରୁ ଆମର ଏଠି କାଳବୈଶାଖୀ ଦେଖାଯାଏ। କାଳବୈଶାଖୀ ସମୟରେ ଅନେକ ସମୟରେ କୁଆପଥର ବର୍ଷା ହୁଏ, ଗୋଟେ ଗୋଟେ ସ୍ଥାନରେ ଖୁବ୍ ଘୂର୍ଣ୍ଣିଝଡ଼ ହୁଏ ଏବଂ ଲାଇଟନିଂ ବା ବିଜୁଳି ଘଡ଼ଘଡ଼ି ଆପଣଙ୍କର ହୁଏ। ସେଥିରେ ଅନେକ କ୍ଷୟକ୍ଷତି ହୁଏ, ଅନେକ ଲୋକମାନେ ମଧ୍ୟ ମୃତାହତ ହୁଅନ୍ତି। ସାଧାରଣତଃ ଆପଣ ଜାଣିଛନ୍ତି, ବାଲେଶ୍ୱର ଠାରୁ ଆରମ୍ଭ କରି ଯାଜପୁର ରୋଡ ଅଞ୍ଚଳରେ, କେଉଁଝର ଏ ଅଞ୍ଚଳରେ ସାଧାରଣତଃ ହେଇଥିବ। ଆପଣ ମନେ ଥିବ, ଗୋଟେ ହଠାତ୍ କିନା ଗୋଟେ ତାଣ୍ଡବ ହେଇଥିଲା, ସୃଷ୍ଟି ହେଇଥିଲା, ସେଇଟା ହେଉଛି ପୁରୁଣା ବନ୍ଧଗୋଡ଼ା ଗ୍ରାମରେ। ଏଇଭଳି ଏକ ମେ ମାସରେ 1977 ମସିହାରେ ସେତେବେଳେ ଯୋଉ ବ୍ୟାପକ କ୍ଷୟକ୍ଷତି, ଗୋଟେ ଗାଁଟେ ନିଶ୍ଚିହ୍ନ ହେଇଯାଇଥିଲା। ତେଣୁ ସେଥିଲାଗି ସତର୍କ ସୂଚନା ଜାରି କରିବା ଏବଂ ସେ ଅନୁସାରେ ଯେମିତି ଶରତ ସାହୁ କହିଲେ, ଆପଣ ଯଦି ଗାଡ଼ି ଭିତରେ ଅଛନ୍ତି କାଚ ବନ୍ଦ କରିକି ରୁହନ୍ତୁ, ଘର ଭିତରେ ରହିବାକୁ ଚେଷ୍ଟା କରନ୍ତୁ, ଏଟା ଖୁବ୍ କମ ସମୟ ପାଇଁ ଆସିବ ଏବଂ ସେଥିରେ କ୍ଷୟକ୍ଷତି ହେବ। ତେଣୁକରି ଯୋଉ କ୍ଷୟକ୍ଷତି ହେବ ସେଟା ସ୍ଥାନୀୟ ଲୋକାଲ, ମାନେ ସବୁ ଗୋଟେ ଜାଗାରେ ଯଦି ହେଇଗଲା ଅନ୍ୟ ଜାଗାରେ ବି ହବ ବୋଲିକି ମାନେ କିଛି ନାହିଁ। ଗୋଟେ ବ୍ୟାପକ ଯେମିତି ମହାବାତ୍ୟାରେ ହୁଏ ସେଭଳି ହବାର ସମ୍ଭାବନା ନାହିଁ। ହଁ, ଆପଣ ଯେମିତି କହିଲେ, ଯେମିତି ଖବରକାଗଜରେ ଆମେ ପଢିଛେ ଯେ ଉତ୍ତରପ୍ରଦେଶ, ରାଜସ୍ଥାନ ବା ଅଞ୍ଚଳରେ ଯେଭଳି ଗୋଟେ ଧୂଳି ଝଡ଼ ଆସିଲା ଏବଂ ବ୍ୟାପକ ଅଞ୍ଚଳରେ ଲୋକମାନେ ମୃତାହତ ହେଲେ, 120ରୁ ଅଧିକ ଲୋକ ମୃତାହତ ହେଲେ, ଅନେକ ଆହତ ହେଲେ, ସେଭଳି ସମ୍ଭାବନା ଓଡ଼ିଶାର ଅନ୍ତତଃ ବର୍ତ୍ତମାନ ପାଇଁ ନାହିଁ। କିନ୍ତୁ କେତେବେଳେ ଯେ ସେଭଳି ଭାବରେ ଅବସ୍ଥା ନ ହେଇପାରେ ପରବର୍ତ୍ତୀ କାଳରେ, କିନ୍ତୁ ଏବେ ଆଜିର ଏବଂ ଆସନ୍ତା 24 ଘଣ୍ଟା ବା 48 ଘଣ୍ଟା ଭିତରେ ସେଭଳି ସମ୍ଭାବନା ମୁଁ କାହିଁକି ଦେଖିବାକୁ ପାଉନାହିଁ।
ଆସନ୍ତା 8 ତାରିଖ ଯାଏଁ କାଳବୈଶାଖୀର ସମ୍ଭାବନା ରହିଛି, ଯେଭଳି ଭାବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ପାଣିପାଗ ବିଭାଗ କହିଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯୋଉ ରହିଛି ନିର୍ଦ୍ଦେଶକ ସେ ସୂଚନା ଦଉଥିଲେ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। କାରଣ କିଛି ସମୟ ପାଇଁ ଇଏ ଆସିବ, 1-2 ମିନିଟ୍ ପାଇଁ ଅଧିକ ଜୋରରେ ପବନ ହୋଇପାରେ, ଯାହା ସତର୍କ ସୂଚନା ଜାରି କରାଗଲା। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୁରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ଯୋଉ ଝଡ଼ ତୋଫାନର କଥା କୁହାଯାଉଛି, ସେଥିପାଇଁ ସତର୍କ ରହିବା ପାଇଁ କୁହାଯାଉଛି। ଆମେ ଏଥିପାଇଁ ଖବର ପ୍ରସାରଣ କରୁଛୁ ଯେ ଓଡ଼ିଶାରେ ଏହାର କୌଣସି ସେତେଟା ପ୍ରଭାବ ପଡ଼ିବ ନାହିଁ। ଯେଭଳି ଭାବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଏ ସତର୍କ ସୂଚନା ଜାରି କରାଯାଇଛି, ନିର୍ଦ୍ଦେଶ ଆସିଛି ଯେ କିଛିଟା ସତର୍କ ରହିବା ପାଇଁ। ସତର୍କ ନିହାତି ରୂପେ ସମସ୍ତେ ରହିବା ଦରକାର, କାରଣ କେତେବେଳେ କଣ ସ୍ଥିତି ଆସିବ, ପ୍ରାକୃତିକ ଦୁର୍ବିପାକ କେତେବେଳେ କଣ ପରିସ୍ଥିତି ନେଇକି ଆସିବ ତାହା କେହି କହିପାରିବେ ନାହିଁ। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।